୫ଟା ବାହା ହେଲେବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ ପାଖରେ।
ଆରେ ବାପରେ, ଏତେ ହାର୍ଡ!
ये क्या है?
ବର୍ଷା ମ୍ୟାଡ଼ାମ, ଟିକେ ରହିଯାଆନ୍ତୁ। ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ, କ'ଣ ପାଇଁ ଏତେ ରାଗିଛନ୍ତି? କ'ଣ ହେଇଛି ତମର?
ମତେ ନେଇକି ତାରା ତାରିଣୀ ଜବରଦସ୍ତିରେ।
କିଏ ଜବରଦସ୍ତିରେ?
ତା ଭଉଣୀ, ତା ମା, ଟୁଙ୍ଗୁରୁ ଭୋଳର ଆଉ ଟୁଙ୍ଗୁରୁ ନେଇକିରି ମତେ ବାହାରିଲେ। ମତେ ବାଡ଼େଇଲା ଆଣିକି ଘରକୁ, ଆମ ପୁଅକୁ ତୁ ଛାଡ଼େ। ଟୁଙ୍ଗୁରୁ କହିଲା, ମୁଁ ଯେତେ ଯାହା ହେଲେ ବି ମୁଁ ବର୍ଷାକୁ ଛାଡ଼ିବିନି, ତାର କେହି ନାହାନ୍ତି, ମୋ ପାଇଁ ତା ସଂସାର ଉଜିଡ଼ି ଯାଇଛି, ତା ଘର ଦୁଆରେ କିଛି ନାହିଁ, ତାକୁ କେହି କୁଆଡ଼େ ରଖିବେନି, ମୁଁ ହିଁ ବର୍ଷାକୁ ରଖିବି କହି ମତେ ରଖିଥିଲା। ସେ ଆଉ କୋଉ ଝିଅକୁ ନେଇକିରି କାହା ଘରେ ଭଡ଼ା ରହିଛି, କୋଉଠି ଲୁଚିଛି, କୋଉ ଲଜ ହଉ, କୋଉ ଘର ହଉ, ସିକ୍ରେଟ ଘର ହଉ, ଯୋଉଠି ବି ଥାଉ ନା କାହିଁକି, ଓଡ଼ିଶାର ବୋପା ଭାଇମାନଙ୍କୁ କହୁଛି, ଟୁଙ୍ଗୁରୁ ଭୋଳ କୋଉଠି ଲୁଚିଛି ତାକୁ ପଦାକୁ ବାହାର କରିବେ। ସେ ଝିଅ କେମିତିଆ ଝିଅ? ତାକୁ କଣ ଆଉ କଣ ପୁଅ ମିଳୁନି କି? ଖାଲି ଟୁଙ୍ଗୁରୁ ଭୋଳ ଅଛି କି? ଯେ ମତେ ଯେତିକି କଷ୍ଟ ଦେଇଛି ନା, ଟୁଙ୍ଗୁରୁ ଭୋଳ ତାକୁ 100 ଗୁଣା କଷ୍ଟ ଦବ। କେନ୍ତା ଟୁଙ୍ଗୁରୁ ଭୋଳ ମୋ ସହିତ ଯେମିତି 5 ବର୍ଷ ରିଲେସନ ରଖିକିରି ଶାରୀରିକ ସମ୍ପର୍କ ରଖିଲା, ତା ସହିତ ସେମିତି ରିଲେସନ ରଖିବ। ବର୍ଷେ ବେଶୀ ନୁହଁ, ବର୍ଷେ 6 ମାସ ବର୍ଷାର ହିଁ ଟୁଙ୍ଗୁରୁ ଭୋଳ। ତ ଯୋଉ ଝିଅ ଟୁଙ୍ଗୁରୁ ଭୋଳୁ ବାହା ହେବାକୁ ଯାଉଛି, ତତେ ଏଇଠି କହିଦଉଛି, ମୁଁ ବର୍ଷା ଭୋଳ କହୁଛି, ଶେଷ ନିଶ୍ୱାସ ଥିଲା ଯାଇ ଲଢିବି। ତୁ ଟୁଙ୍ଗୁରୁ ଭୋଳୁ ବାହା ହେଇକି 10ଟା ଛୁଆ ଜନ୍ମ କରିଦେ, ତତେ ତ ଛୁଆକୁ ମୁଁ ଅଲଗା କରିଦେବି, କାହିଁକିନା ମୁଁ ଯେହେତୁ ଆଗ ବାହା ହେଇଛି ଟୁଙ୍ଗୁରୁ ଭୋଳକୁ।
ଆଚ୍ଛା ମ୍ୟାଡ଼ାମ, ଆମେ ତ ଶୁଣିଲୁ ତମ କଥା। ଗୋଟେ କଥା କହିଲେ, ଏ କେତେ ବର୍ଷ ହେଲା ତମେ ସାଙ୍ଗ ହେଇଥିଲ? କ'ଣ ଏମିତି ଅସୁବିଧା ହେଲା? କ'ଣ ପାଇଁ ତମେ ଆଜି ମିଡ଼ିଆ ସାମ୍ନାକୁ ଆସିଲ?
ଦି ଜଣ ଏକାଠି ଥିଲୁ 2 ବର୍ଷ 2.5 ବର୍ଷ ହେଲା, ଆମର ଝଗଡ଼ା ହେଲାଠୁ ଥିଲୁ। ତାପରେ ତାଙ୍କ ଘର ଲୋକ ମତେ ବାଡ଼େଇଲେ, ମାରିଲେ। ଟୁଙ୍ଗୁରୁ ତା ଘର ଲୋକ ମାଧ୍ୟମରେ ଆଶ୍ରା ନେଇକିରି ମୁଁ କହିଲି କେସ୍ କରିବି। କେସ୍ କଲେ କହିଲା, ନାଇଁ, ମତେ କେସ୍ କରେ ନା, ଆଉ ମୁଁ ତତେ ବାହା ହେଇକି ଆମ ଘରକୁ ଆଣିବି। ତା ସାନ ଭାଇ ମୋ ଗୋଡ଼ ଧୋଇଲା, ତା ବୋପା ମା ବି ଗୋଡ଼ ଧୋଇଲେ, କହିଲେ ଝିଅ ଆମକୁ ତୁ କେସ୍ କରନା, ଆଉ ଆମକୁ ବଞ୍ଚା ତୁ, ଆମର ଭୁଲ ହେଇଯାଇଛି, ତତେ ବାଡ଼େଇକି ମାରିଦେଇଛୁ।
ବାଡ଼େଇକି ମାରି ଦେଇଛନ୍ତି? ବଞ୍ଚିଲ କେମିତି?
28 ତାରିଖରେ ମତେ ମାଇଲେ, ଆଉ ଗଣେଶ ଚଉଠି ଦିନ 27 ତାରିଖ 7 ତାରିଖରେ ମତେ ନେଇକି ତାରା ତାରିଣୀ ଜବରଦସ୍ତିରେ ତା ଭଉଣୀ, ତା ମା, ଟୁଙ୍ଗୁରୁ ଭୋଳର ଆଉ ଟୁଙ୍ଗୁରୁ ନେଇକିରି ମତେ ବାହାରିଲେ। ତାପରେ ମତେ ଆଣିକି ଅଲଗା ଭଡ଼ା ଘରେ ରଖିଲେ। ଆମେ ଯେମିତି ଭଲରେ ଥିଲୁ ସେମିତି ଭଲରେ ଥିଲୁ। ତାଙ୍କ ଘରକୁ ଯାଉଥିଲୁ, ଘର ଲୋକ ଆକ୍ଷେପ କରୁଥିଲେ, ଦିଆ ନିଆ କଥାବାର୍ତ୍ତା ସବୁ ହଉଥିଲୁ। ଏବେ କହିଲେ ଏକୁଟିଆ, ତାକୁ ଡାକିଲେ, ଏକୁଟିଆ ଆସୁନୁ ତୁ ଘର ଆଡ଼େ ବୁଲିବା ପାଇଁ, ସବୁବେଳେ ତାକୁ ଧରିକି ଆସୁଛୁ। ସେ ଯେମିତି ଏକୁଟିଆ ଗଲା, ତାକୁ ରଖିଦେଲେ। ତାକୁ ରଖିଦେଇକିରି କୋଉ ଝିଅ ଆଶାରେ, କୋଉ ଝିଅ ଲୋଭରେ ତାକୁ ରଖିଦେଇଛନ୍ତି ଟୁଙ୍ଗୁରୁ ଭୋଳକୁ। ଆଉ ମୁଁ ଏଇ ମିଡ଼ିଆ ସାମ୍ନାରେ କହୁଛି, ଯୋଉ ଟୁଙ୍ଗୁରୁ ଭୋଳ ଯୋଉଠି ଘର ଭଡ଼ା ନେଇକିରି ଥାଉ କି ଯାହା ଘରେ ଥାଉ କି କଣ ଅଣୁକଣ, ପୁରା ଓଡ଼ିଶା ବାହାରି ଦେଶ ବି ଆମର, ବାହାର ଦେଶରେ ବି ଆମର ଓଡ଼ିଶାରେ ଭାଇ ବୋପା ମାନେ ଅଛନ୍ତି। ଯୋଉଠି ଟୁଙ୍ଗୁରୁ ଭୋଳକୁ ଦେଖିବେ ସେଠି ବାହାର କରିବେ। ମୁଁ କାହିଁକି ନା ମୁଁ ତା ସ୍ତ୍ରୀ ବର୍ଷା ଭୋଳ ଖୋଜୁଛି। ସେ ଆଉ କୋଉ ଝିଅକୁ ନେଇକିରି କାହା ଘରେ ଭଡ଼ା ରହିଛି, କୋଉଠି ଲୁଚିଛି, କୋଉ ଲଜ ହଉ, କୋଉ ଘର ହଉ, ସିକ୍ରେଟ ଘର ହଉ, ଯୋଉଠି ବି ଥାଉ ନା କାହିଁକି, ଓଡ଼ିଶାର ବୋପା ଭାଇମାନଙ୍କୁ କହୁଛି, ଟୁଙ୍ଗୁରୁ ଭୋଳ କୋଉଠି ଲୁଚିଛି ତାକୁ ପଦାକୁ ବାହାର କରିବେ। ତାକୁ ମିଡ଼ିଆରେ ଫଟୋ ଉଠେଇକିରି ଆପଣ ଭିଡ଼ିଓ କରିକି ଛାଡ଼ିବେ। ବର୍ଷା ଖୋଜୁଛି, ସେ କାହା କୋଉ ଝିଅକୁ ନେଇକିରି କୋଉଠି ରହିଛି।
ଆଜ୍ଞା, ଯାହା ବି ହଉ, ଆମ ଓଡ଼ିଶାର ବୋପା ଭାଇମାନଙ୍କ ଉପରେ ପଳେଇ ଆଇଲେ। ବୋପା ଭାଇମାନଙ୍କୁ ଖୋଜିବାକୁ ପଡ଼ିବ, ସେ କେଉଁଠି ପଇଛି ତା ଫଟୋ ଉଠେଇକି ଦେବାକୁ ପଡ଼ିବ। ଚାଲନ୍ତୁ ଚେଷ୍ଟା କରିବା। ଆମେ ବି ଆମ ଚ୍ୟାନେଲ୍ ମାଧ୍ୟମରେ ସବୁ ବୋପା ଭାଇମାନଙ୍କୁ ଅନୁରୋଧ କରୁଛୁ, ବର୍ଷା ଭୋଳର ସ୍ୱାମୀ ଟୁଙ୍ଗୁରୁ ଭୋଳକୁ ଟିକେ ଖୋଜିବାରେ ସାହାଯ୍ୟ କରନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ସେ ଯେଉଁ ଝିଅଟାକୁ ବାହା ହେବା କଥା କହୁଛନ୍ତି, ଯାହାକୁ ବାହା ହେଉଛି, ତାକୁ କିଛି କହିବେ?
ଝିଅ ଲୋ, ମା ଲୋ, ଭଉଣୀ, ମୁଁ ତତେ କହୁଛି, ଆଉ ତୁ ତା ଲାଇଫରୁ ଦୂରେଇ ଯା, ତଡେଇ ଯା। ସେ କେତେ ଭୟଙ୍କର, କେତେ ଦୁଷ୍ଟ, କେତେ ମାନେ କେତେ ଟୁଙ୍ଗୁରୁ ଭୋଳ ଖତରନାକ, ବର୍ଷା ଭୋଳ ହିଁ ଜାଣିଛି, ଆଉ କେହି ଜାଣିନାହାନ୍ତି।
ଆଜ୍ଞା ବର୍ଷା ଭୋଳ ମ୍ୟାଡ଼ାମ୍, ଯଦି ସେ ବାହା ହେଇଗଲେ ଲୁଚିକିରି, କ'ଣ କରିବ ତମେ?
ଯେତେ ଲଢିଲେ ବି, ଲଢି ଲଢିକିରି ଶେଷ ନିଶ୍ୱାସ ନେଲା ଯାଇ ତାରି ସହିତ ରହିବି। ଯେତେଟା ସିଏ ବାହା ହଉ, ଟୋଟାଲି ଛାଡିବିନି। ୫ଟା ବାହା ହେଲେ ବି ତା ମଝିରେ ମୁଁ ରହିବାଟା ରହିବି, ଶୋଇବାଟା ଶୋଇବି ଟୁଙ୍ଗୁରୁ ଭୋଳ।
ଆଚ୍ଛା, ଆମ ଦର୍ଶକମାନଙ୍କ ତରଫରୁ ଶେଷ ପ୍ରଶ୍ନ। ତମ ଭିତରେ ଏତେ ଭଲ ପାଇବା ଥିଲା, ଟୁଙ୍ଗୁରୁ ଭୋଳ ତମକୁ ଛାଡ଼ିକି ରହିପାରୁନଥିଲା, ତାଙ୍କ ଘର ଲୋକ ତାଙ୍କୁ, ତାଙ୍କ ଭଉଣୀ, ତା ମା ସମସ୍ତେ ତମ ଗୋଡ଼ ହାତ ଧଇଲେ, ତା ସାନ ଭାଇ ଆସି ଗୋଡ଼ ଧଇଲା, ତମକୁ ବାହା ହେଲେ। ପୁଣି ଏମିତି କ'ଣ ହେଲା? କ'ଣ ପାଇଁ ସେ ତମକୁ ଛାଡ଼ିକି ପଳେଇଲା?
ମତେ ମାଗିଲେ ଆଉ 2 ଲକ୍ଷ ଟଙ୍କା ଦିଅ, ଆମର ଘର ଗଳୁଛି, ଘର ପକେଇବୁ। ମୁଁ କହିଲି ତମ ଘର ଭିତରେ ଯଦି ବୋଉର ଅଧିକାର ପାଇବି, ଘର ଭିତରକୁ ମତେ ନବ, ତମ ଘରେ ରହିବି ତ ମୁଁ ଟଙ୍କା ଦେବି, ନହେଲେ ମୁଁ ଟୋଟାଲି ଦେବିନି। ସେଥିପାଇଁ ଆଉ ଅନ୍ୟ ଝିଅଠୁ ଟଙ୍କା ଆଣିବା ଆଶାରେ ତାକୁ ତା ମୁଣ୍ଡରେ ଭୂତ ପୁରେଇକିରି ତାକୁ ନେଇକିରି ବନ୍ଦ କରିକିରି ଅଲଗା ଜାଗାରେ ଲୁଚେଇକି ରଖିଛନ୍ତି।
ଆଜ୍ଞା, ଆମେ ଓଡ଼ିଶାର ସବୁ ବୋପା ଭାଇମାନେ, ବାହାରେ ବି ଯେଉଁମାନେ ବୋପା ଭାଇମାନେ ରହୁଛନ୍ତି, ବର୍ଷା ଭୋଳର ସ୍ୱାମୀ ଟୁଙ୍ଗୁରୁ ଭୋଳକୁ ଟିକେ ଖୋଜନ୍ତୁ। ମୁଁ ବି ଯାଉଛି ଖୋଜିବି।
ଆପଣ ବି ଖୋଜନ୍ତୁ, ଖୋଜିକିରି ଫଟୋ ଉଠେଇକି ପଠାନ୍ତୁ ବର୍ଷା ମ୍ୟାଡ଼ାମ ପାଖକୁ। ବହୁତ ଚିନ୍ତାରେ ଅଛନ୍ତି। ନମସ୍କାର।